ଏ ବର୍ଷ ଧାର୍ଯ୍ୟ ସମୟର ପ୍ରାୟ 9 ଦିନ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଦେଶରେ ପହଞ୍ଚିଛି ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ସ୍ପଷ୍ଟ କରିଛି। ପ୍ରତିବର୍ଷ ସାଧାରଣତଃ ଜୁଲାଇ 8ରେ ସାରା ଦେଶରେ ମୌସୁମୀ ପହଞ୍ଚିଥାଏ। ଏ ବର୍ଷ ମଧ୍ୟ ମୌସୁମୀ ପ୍ରାୟ ଏକ ସପ୍ତାହ ପୂର୍ବରୁ କେରଳ ଛୁଇଁଥିଲା। ଆଇଏମଡି ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ରବିବାର ସୁଦ୍ଧା ସମଗ୍ର ଦେଶକୁ ଆଚ୍ଛାଦିତ କରି ସାରିଛି, ଯେତେବେଳେ କି ଏଥିପାଇଁ ହାରାହାରି ତାରିଖ 8 ଜୁଲାଇ ରହିଥାଏ। ଅର୍ଥାତ୍ ଏ ବର୍ଷ ସ୍ୱାଭାବିକ ଠାରୁ 9 ଦିନ ପୂର୍ବରୁ ମୌସୁମୀ ସାରା ଦେଶକୁ ଆଚ୍ଛାଦିତ କରିଛି। ଏହା ସହିତ ଆଗାମୀ 9 ଦିନ ପାଇଁ ଉତ୍ତର ପଶ୍ଚିମ, ମଧ୍ୟ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଏବଂ ପାଣିପାଗ ବିଭାଗ ଝାଡ଼ଖଣ୍ଡରେ ଜୁନ 29 ଏବଂ 30 ଏବଂ ଓଡ଼ିଶାର କିଛି ସ୍ଥାନରେ ଜୁନ 29ରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 24 ଘଣ୍ଟାରେ 20 ସେମି ବର୍ଷା ହେବାର ସତର୍କତା ମଧ୍ୟ ଜାରି କରିଛି। ଏ ବର୍ଷ ଓଡ଼ିଶାରେ ବି ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ମେ 27ରେ ମୌସୁମୀ ପହଞ୍ଚିଥିଲା। ତେବେ ଓଡ଼ିଶାରେ ମୌସୁମୀ ଛୁଇଁବା ପରେ ବେଶ କିଛି ଦିନ ଧରି ନିଷ୍କ୍ରିୟ ରହିଥିଲା ଓ ରଜ ବେଳକୁ ପୁଣି ସକ୍ରିୟ ହୋଇଥିଲା।